ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ସୋୟା ଚୁଙ୍କ୍ସ ଚିଲି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବା ତ ବହୁତ ଟେଷ୍ଟି, ବହୁତ ଚଟପଟା ଆଇଟମ୍ ଆଉ ବହୁତ ହେଲ୍ଦି ଫୁଡ଼୍ ମଧ୍ୟ। ଦେଖିପାରୁଥିବେ ତା'ର କଲର୍, ତା'ର ଟେକ୍ସଚର୍ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି 50 ଗ୍ରାମର ସୋୟା ଚୁଙ୍କ୍ସ ନେଇଛି। ଏଇଟା ଆପଣମାନେ କୌଣସି ବ୍ରାଣ୍ଡର ନେଇପାରିବେ। ପ୍ରଥମେ ଆମେ ୟାକୁ ବଏଲ୍ କରିବା। ମୁଁ ଏଠି ବଏଲ୍ କରିବା ପାଇଁ କିଛି ପାଣି ନେଇଛି ଆଉ ପାଣିକୁ ପୁରାପୁରି ଗରମ ହେଲା ପରେ ମୁଁ ସୋୟା ଚୁଙ୍କ୍ସକୁ ପକାଇ ନେଲି। ଏଠି ଦେଖିପାରୁଥିବେ 4ରୁ 5 ମିନିଟ୍ ପରେ ଚୁଙ୍କ୍ସ ସବୁ ପୁରାପୁରି ଫୁଲି ଯାଇଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଜାକିକି ଦେଖାଉଛି, ଦେଖିପାରୁଥିବେ ସବୁ ପାଣି ଅବଜର୍ଭ କରିନେଇଛି। ଏଠି ପାଣି ବହୁତ ଗରମ ଅଛି। ଆମେ ଏବେ ତାକୁ ଦୁଇଥର ଥଣ୍ଡା ପାଣିରେ ଧୋଇ ନେବା। ଏଠି ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏବେ ଆମେ ତାକୁ ଚିପୁଡ଼ି ନେବା। ପୁରାପୁରି ଭଲସେ ଚିପୁଡ଼ିବା, ଯେମିତି ତା ଭିତରେ କୌଣସି ବହୁତ ବେଶୀ ପାଣି ରହିବନି। ଦେଖିପାରୁଥିବେ ଏଇଠି ମୁଁ ଭଲ ଭାବରେ ଚିପୁଡ଼ି ନେଇଛି। ଏମିତି କରିକି ସବୁକୁ ଆମେ ଚିପୁଡ଼ି ନେବା। ଏଠି ମୁଁ ସବୁ ସୋୟାବିନ୍କୁ ଏମିତି ଚିପୁଡ଼ି ନେଇଛି ଆଉ ଇଏ ବହୁତ ହି ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଆମେ ଏଠି ସବୁ ମସଲା ଆଡ଼୍ କରିବା। ଏଠି ମୁଁ ଗୋଟେ ଚାମଚ ମଇଦା ନେଇଛି ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣମାନେ ମଇଦାରେ ମଧ୍ୟ କରିପାରିବେ। ଏଠି ମୁଁ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ରାଗ ହିସାବରେ ମୁଁ ନେଇଛି ଲଙ୍କା ଗୁଣ୍ଡ ଆଉ ସବୁକୁ ଆମେ ସୋୟାବିନ୍ ସହିତ ଭଲ ଭାବରେ ଗୋଳେଇ ନେବା, ଯେମିତି ପୁରାପୁରି ଭଲସେ ପୁରା କୋଟ୍ ହେଇଯିବ ମସଲା। ଏଠି ମୁଁ ଗୋଟେ ବଡ଼ ଚାମଚ ସୋୟା ସସ୍ ଆଉ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ଦେଖିପାରୁଥିବେ ଏଠି ଭଲ ଭାବରେ ମିକ୍ସ କରି ନେଇଯାଇଛି ଆଉ ଏଠି ମୁଁ ଲୁଣ ଆଡ଼୍ କରିନି। ଏଇଠି ମୁଁ କିଛି ତେଲ ଗରମ ହେବା ପାଇଁ ରଖିଥିଲି ଆଉ ତେଲ ମଧ୍ୟ ଗରମ ହେଇଯାଇଛି। ଏଠି ଆମେ ସବୁ ସୋୟାବିନ୍କି ଏମିତି ପକାଇ ନେବା, ପୁରାପୁରି ଡିପ୍ ଫ୍ରାଏ କରିନେବା। ଧ୍ୟାନ ରଖିବେ, ଯେତେବେଳେ ଆମେ ଏଠି ସୋୟାବିନ୍ ପକାଇବେ ତାକୁ ଏମିତି ଗୋଟା ଗୋଟା କି କରିନେବେ, ନହେଲେ ପୁରାପୁରି ଲାଗିଯିବ। ଏଠି ମୁଁ ସବୁକୁ ପକାଇ ନେଇଛି ଆଉ ଏମିତି ତାକୁ ଏମିତି ଗୋଟା ଗୋଟା କରିନେଇଛି। ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି ଆଉ ଆମେ ତାକୁ ଏମିତି ଓଲଟେଇ ପଲଟେଇକି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯାଇଛି। ଆମେ ପୁରାପୁରି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ପ୍ରୋସେସ୍କୁ ଫଲୋ କରିବା। ଏଇଠି ମୁଁ ଏବେ ସବୁକୁ କାଢ଼ି ନେବି। ଏଇଠି ମୁଁ ସବୁ କାଢ଼ି ନେଇଛି। ଆପଣମାନେ ଚାହିଁଲେ ୟା ଉପରେ ଚାଟ୍ ମସଲା ଦେଇକି ଆପଣ ଏମିତି ମଧ୍ୟ ୟାକୁ ଖାଇପାରିବେ। ଏଇଠି ମୁଁ କିଛି ତେଲ, 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ରଖିକି ତାକୁ ଗରମ କରିନେଇଛି ଆଉ ଏଠି ବଡ଼ ବଡ଼ ସ୍ଲାଇସେସ୍ରେ ପିଆଜକୁ କାଟିକି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିଛି। ତାକୁ ବେଶୀ ଆମେ ଭାଜିବାନି, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା, 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ। ଏଇଠି ମୁଁ ଏମିତି ଟିକେ ଭାଜି ନେଇଛି ଆଉ ଏଠି ଗୋଟେ କ୍ୟାପ୍ସିକମ୍କୁ ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ଅଲଗା କୌଣସି ୟେଲୋ କି ରେଡ଼୍ କ୍ୟାପ୍ସିକମ୍ ଥିବ, ଆପଣମାନେ ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୁଁ ଏମିତି ଗ୍ରୀନ୍ କ୍ୟାପ୍ସିକମ୍କୁ ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି 4ରୁ 5ଟା ରସୁଣକୁ ଭଲ ଭାବରେ ଚପ୍ କରିନେଇଛି ଆଉ ତାକୁ କିଛି ସମୟ ଭାଜି ନେବା। ପିଆଜ କିମ୍ବା କ୍ୟାପ୍ସିକମ୍କୁ ଆମେ ଏଠି ଅଧିକ ସିଝେଇବାର ନାହିଁ, ଏମିତି କ୍ରଞ୍ଚି କ୍ରଞ୍ଚି ରହିଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଧ୍ୟାନ ରଖିବେ, ବିଲକୁଲ ବି ତାକୁ ଅଧିକ ସମୟ ଭାଜିବେନି। ଏଇଠି ମୁଁ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଟମାଟୋ ସସ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି ଆଉ କିଛି ସମୟ ଭାଜି ନେବି। ପାଖାପାଖି 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ତାପରେ ମୁଁ ଏଇଠି ପକାଉଛି 3ଟା କଞ୍ଚା ଲଙ୍କାକୁ ଏମିତି ଚପ୍ କରିକି ପକାଉଛି ଆଉ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ସସ୍ରେ ଯେହେତୁ ଲୁଣ ସବୁ ଥାଏ, ତ ସେଇ ହିସାବରେ ଆପଣମାନେ ଲୁଣ ଦେବେ। ଅଧିକ ଲୁଣ ଦେଲେ ତା'ର ଟେଷ୍ଟ ଲୁଣିଆ ଲାଗିବ। ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଏମିତି 3ରୁ 4 ଚାମଚ ପାଣି ଦେଇକି ତାକୁ ଗୋଳେଇକି ରଖିଥିଲି ଆଉ ତାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଏମିତି ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା।
ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ଆଭେଲେବୁଲ୍ ନଥିବ, ତାହେଲେ ଆପଣମାନେ ସେମିତି ଏଇ ଷ୍ଟେଜ୍ରେ ସୋୟାକୁ ଆଡ଼୍ କରିପାରିବେ। ଏଇଠି କିଛି ସମୟ ଏମିତି ଭାଜି ନେବି, ତା'ର କଞ୍ଚା ସ୍ମେଲ୍ ପୁରାପୁରି ଗଲା ପର୍ଯ୍ୟନ୍ତ। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ରଖିକି କିଛି ସମୟ ଏମିତି ଭାଜି ନେଲା ପରେ ଆମେ ସେଠି ସୋୟା ଚୁଙ୍କ୍ସକୁ ପକାଇ ନେବା। ଏଠି ମୁଁ ଭଲ ଭାବରେ ଭାଜି ନେଇଛି, ଦେଖିପାରୁଥିବେ। ଆଉ ଏବେ ଏଠି ଆଡ଼୍ କରିନେଉଛି ସବୁ ସୋୟା ଚୁଙ୍କ୍ସକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ମୁଁ ସବୁକୁ ଏମିତି ମିକ୍ସ କରିନେଇଛି ଆଉ ଏବେ ଆମର ବନିକି ରେଡ଼ି ହେଇଯାଇଛି। ଆମେ ଅଧିକ ସମୟ ଆକୁ ସିଝେଇବାନି, ନହେଲେ ଚୁଙ୍କ୍ସ ସବୁ ସଫ୍ଟ ହେଇଯିବ ଆଉ ସଫ୍ଟ ହେଇଗଲେ ତା'ର ଟେଷ୍ଟ ଭଲ ଲାଗିବନି। ଏଠି ଲାଷ୍ଟକୁ ମୁଁ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେଉଛି। ଏବେ ପୁରାପୁରି ବନିକି ରେଡ଼ି ହେଇଯାଇଛି ଆମର ସୋୟା ଚୁଙ୍କ୍ସ ଚିଲି। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।